ଆମର ଲକ୍ଷ୍ୟ ଥିଲା ଆପଣଙ୍କୁ ଦାଶରଥି ପଟ୍ଟନାୟକଙ୍କ ସଂଗ୍ରହାଳୟକୁ ନେଇଯିବା ଆଉ ତା ସହିତ ପରିଚିତ କରାଇବା ତାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଲାଇବ୍ରେରୀକୁ। ଆପଣମାନଙ୍କ ମଧ୍ୟରୁ ଅନେକ ଏହି ମ୍ୟୁଜିୟମ୍ ଓ ଲାଇବ୍ରେରୀ ବିଷୟରେ ଜାଣିନଥିବେ। ଭୁବନେଶ୍ୱରରେ ଥିବା ମ୍ୟୁଜିୟମ୍ ଆପଣମାନଙ୍କ ପାଇଁ ଏକମାତ୍ର ସଂଗ୍ରହାଳୟ ହୋଇଥିବ। ହେଲେ ଭୁବନେଶ୍ୱରଠାରୁ ପ୍ରାୟ 120 କିଲୋମିଟର ଦୂର ନୟାଗଡ଼ରୁ ଦଶପଲ୍ଲା ଯିବା ରାସ୍ତାରେ ପଡ଼ିବ ଉଦୟପୁର ପଞ୍ଚାୟତ। ଆଉ ସେଠାରେ ରହିଛି ଏହି ଦାସିଆ ଅଜାଙ୍କ ମ୍ୟୁଜିୟମ୍ ଓ ଲାଇବ୍ରେରୀ।
ନମସ୍କାର, ଏ ହେଲା ଗୋଟେ ମ୍ୟୁଜିୟମ୍ ଆଉ ଲାଇବ୍ରେରୀ। ହେଲେ ଏହାର ବିଶେଷତ୍ୱ ହେଲା ଏହାକୁ ସରକାର କରିନାହାନ୍ତି, କରିଛନ୍ତି ଜଣେ ବ୍ୟକ୍ତି ବିଶେଷ ଦାଶରଥି ପଟ୍ଟନାୟକ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ନେଇଯିବି ତାଙ୍କ ହାତ ତିଆରି ଏଇ ଦୁନିଆକୁ।
ଏ ହେଲା ଉତ୍କଳମଣି ଗୋପବନ୍ଧୁ ଦାସ ବ୍ୟବହାର କରୁଥିବା ଟ୍ରଙ୍କ। ସେମିତି ଏ ହେଉଛି ପଣ୍ଡିତ ନୀଳକଣ୍ଠ ଦାସଙ୍କ ପେଡ଼ି, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଚଷମା, ସେହିପରି ପଣ୍ଡିତ ଲିଙ୍ଗରାଜ ମିଶ୍ରଙ୍କ ସାର୍ଟର ବୋତାମ ସବୁ ରହିଛି ଏହି ସଂଗ୍ରହାଳୟରେ। କେବଳ ଏତିକି ନୁହେଁ, ରାଣୀ ଭିକ୍ଟୋରିଆଙ୍କ ଟ୍ରଫିଠାରୁ ନେଇ ଚନ୍ଦ୍ରପୃଷ୍ଠର ମାଟି ସବୁ ରହିଛି ଏହି ମ୍ୟୁଜିୟମରେ। ଦ୍ୱାରକାର ଭଗ୍ନାବଶେଷ ମଧ୍ୟ ପାଇବେ, ଦେଖିପାରିବେ ଭାସୁଥିବା ପଥର, ଯାହାକୁ ରାମାୟଣ ସମୟରେ ବୋଲି ଅନୁମାନ କରାଯାଏ। ଦେଖନ୍ତୁ ଏହି ଚିଠି। ସ୍ୱାଧୀନତାର ବହୁତ ବର୍ଷ ପୂର୍ବରୁ ଧାମରାରେ ଏକ ବନ୍ଦର କରିବାକୁ ଇଂରେଜ ସରକାରଙ୍କ ପାଖକୁ ଲେଖାଯାଇଥିଲା ଚିଠି। ରାଜାଙ୍କ ଅମଳରେ ଚାଲିଥିବା ଡାକ୍ତରଖାନାର ଆଉଟଡୋର ଚିଠା। ଏମିତି ଅନେକ ବିରଳ ଜିନିଷ ରହିଛି ଏହି ମ୍ୟୁଜିୟମରେ। ରାଜାମାନେ ବ୍ୟବହାର କରୁଥିବା ହାତୀଦାନ୍ତର ଜିନିଷ, ମଶାଲ, ତୋପ, 200 ବର୍ଷ ତଳର ପଥର ରହିଛି। ଉଦ୍ଭାବନ ସମୟର ଟେଲିଫୋନ୍, ପୁରୁଣା ଘଣ୍ଟା, ରେଡିଓ ସବୁ ପାଇବେ ଏହି ସଂଗ୍ରହାଳୟରେ। ଭାବିଲେ ଆଶ୍ଚର୍ଯ୍ୟ ଲାଗିବ, ଜଣେ ବ୍ୟକ୍ତି ଏତେ ଜିନିଷ ସଂଗ୍ରହ କଲେ କେମିତି?
ଥରେ ଗୋଟେ ପୁରୁଣା ପେପରଟେ ପଢ଼ୁ ପଢ଼ୁ ସେଥିରେ ଏଇ ବିଷୟ ଲେଖା ହେଇଥିଲା, ଏମିତି ଦାସିଆ ଅଜା ମାଗି ମାଗିକା ସମସ୍ତଙ୍କୁ ଚିଠି ଲେଖନ୍ତି, ଅମକ କରନ୍ତି, ମୋତେ ପୋଷ୍ଟ କାର୍ଡ଼ଟେ ଦିଅ, ନହେଲେ ପୁରୁଣା ବହିଟେ ଦିଅ। ମାନେ ଏଇଟା ଜାଣିଥିଲି, ସେଇ ବହିରୁ ପଢ଼ିଥିଲି। ତେଣୁ ଦଶହରା ଦଶପଲ୍ଲା ପ୍ରାୟ ଟାଇମ୍ ଆସେ, ମୁଁ ଭାବି ଦେଖିବା ଟିକେ ବାଜିକି ଯିବା ଆଉ କ'ଣ। କିନ୍ତୁ ଆସିଲି, କିନ୍ତୁ ଯାହା ବୁଲାବୁଲି କରି ଦେଖିଲି ସମୟ ସାର୍ଥକ ହେଲା ଭଳିଆ ଲାଗୁଛି ଏବଂ ଆମ ଅତୀତରେ ବି ଜାଣି ହେଉଛି ନା ଆମ ଅତୀତରେ ଆମେ ଏଇଆ ଥିଲେ, ତେଣୁ ଭଲ ଲାଗିଲା। ଆଉ ଇଣ୍ଟରେଷ୍ଟିଂ ଥିଲା ଏଇ ଯେଉଁ ଆମର ସବୁ ଯେଉଁ ରାଜବାଟୀରେ, ବିଭିନ୍ନ ସବୁ ରାଜବାଟୀରେ ଏଠି ଲଣ୍ଠନ ଗୋଟେ, ଏଠି ମାଛ ଅଛି ଖଲିକୋଟର, ଆକୁ ସବୁ ଆମେ କେବେ ଜାଣିନଥିଲୁ କି ଦେଖିନଥିଲୁ। ତାପରେ ହାତୀ ଦାନ୍ତ ଶୁଣିଥିଲୁ ଯେ ହାତୀ ଦାନ୍ତରେ ଖଟ ହେଉଛି, ଆଲଣା ହେଉଛି, ଅମୁକ ହେଉଛି, ଅମୁକ ହେଉଛି, ପ୍ରଜାଙ୍କ ଘରେ ଅଛି, ସେଇଟା କେତେ ଦେଖିନଥିଲୁ, ବାସ୍ତବରେ ଆସିକି ତାକୁ ବି ଦେଖିଲୁ।
ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୋତେ ବେଶୀ ଭଲ ଲାଗିଲା ଟେଲିଫୋନ୍ ଏବଂ ଆମର ଯେଉଁ ଟାଇପ୍ ମେସିନ୍, ପୁରୁଣା କାଳିଆ ଟାଇପ୍ ମେସିନ୍ ଆଉ ଟେଲିଫୋନ୍ ପୁରୁଣା କାଳିଆ, ସେଇଟା ଦେଖିବାର ସୁଯୋଗ ମିଳିନଥିଲା, ଏଠି ସୁଯୋଗ ମିଳିଲା, ବହୁତ ଖୁସି ଲାଗିଲା। ଅନ୍ୟ ସବୁ ବହି, ବିଭିନ୍ନ ପ୍ରକାର ବହି ବି ଅଛି ସଂଗ୍ରହାଳୟରେ, ପୁରୁଣା ବହି ଗୁଡ଼ା ସେଗୁଡ଼ା ବି ଦେଖିବାର ସୁଯୋଗ ମିଳିଲା। ବିଭିନ୍ନ ପ୍ରକାର ଟଙ୍କା ଆଉ ପଇସା ବାହାର ଦେଶ, ଆମ ଇଣ୍ଡିଆର ସବୁ ଜିନିଷ ଗୁଡ଼ା ବହୁତ ଭଲ ଲାଗିଲା ଦେଖିବା ପାଇଁ।
ଶହ ଶହ ବିରଳ ଜିନିଷ ମିଳିବ ଦାସିଆ ଅଜାଙ୍କ ମ୍ୟୁଜିୟମରେ। କେବଳ ମ୍ୟୁଜିୟମ ନୁହେଁ, ସେ ପ୍ରତିଷ୍ଠା କରିଛନ୍ତି ଏକ ଲାଇବ୍ରେରୀ। ଏଥିରେ ରହିଛି 2 ଲକ୍ଷ ବହି ଓ ପତ୍ରପତ୍ରିକା। ଏଥିସହ ରହିଛି ଶତାଧିକ ତାଳପତ୍ର ଓ ଚିତ୍ରପୋଥି। ହେଲେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଦାସିଆ ଅଜା ଚତୁର୍ଥ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ହଳିଆଙ୍କଠାରୁ ଆରମ୍ଭ କରି ବୋଲକରା, ରାନ୍ଧୁଣିଆ, ଚପରାଶି ଭଳି କାମ କରିଥିଲେ। 1907 ମସିହାରେ ଜନ୍ମଗ୍ରହଣ କରିଥିଲେ ଦାସିଆ ଅଜା। 1997 ମସିହାରେ 90 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ। 50 ବର୍ଷ ହେବା ପରେ ଆରମ୍ଭ କରିଥିଲେ ବିରଳ ଜିନିଷର ସଂଗ୍ରହ, ଆଉ ପାଲଟି ଯାଇଥିଲେ ଜଣେ କିମ୍ବଦନ୍ତୀ, ଗବେଷକଙ୍କ ପାଇଁ ଜଣେ ଆକର୍ଷଣୀୟ ବ୍ୟକ୍ତିତ୍ୱ।
ଗୋଟେ ଯଦୁମଣିଙ୍କ ନାମରେ, ଉତ୍କଳଖଣ୍ଡ ଯଦୁମଣି ମହାପାତ୍ରଙ୍କ ନାମରେ ସାହିତ୍ୟ ସଂସଦ କରିଥିଲେ। ସାରା ରାଜ୍ୟର କବି, ଲେଖକ, ସାହିତ୍ୟମାନଙ୍କୁ ଏକାଠି କରିକି ଏଠି ସାହିତ୍ୟ ସଭା ଆୟୋଜନ କରୁଥିଲେ।
ଆଉ ଶ୍ରୀମା ଅରବିନ୍ଦଙ୍କ ନାମରେ ଗୋଟେ ସଂଗ୍ରହାଳୟ କରିଥିଲେ। ଦେଶ ବିଦେଶରୁ ବିଭିନ୍ନ ପ୍ରକାର ସାମଗ୍ରୀ ଆଣିକି ଏଭଳି ଗୋଟେ ଅଖ୍ୟାତ ପଲ୍ଲୀରେ, ମାନେ ଏଭଳି ଗୋଟେ ଜାଗାରେ ଯେଉଁଠି ଯୋଗାଯୋଗର କୌଣସି ସୁବିଧା ନଥିଲା, ସେହି ସମୟରେ ପାଦରେ ଚାଲି ଚାଲି ବୁଲି ବୁଲି ସାରା ଦେଶ ବିଦେଶରୁ ସେ ଯେଉଁ ଆଣିକି ଶ୍ରୀମା ଅରବିନ୍ଦ ସଂଗ୍ରହାଳୟ କରିଥିଲେ ଏବଂ ବାଞ୍ଛାନିଧି ପାଠାଗାର କରିଥିଲେ, ଯେଉଁ ପାଠାଗାର ଏଇ ଅଞ୍ଚଳର ଯୁବକମାନଙ୍କୁ ଗୋଟେ ଶିକ୍ଷାର ଦିଶା ଦେଖାଉଥିଲା। ଯେତେବେଳେ ପିଲାମାନେ ପଢ଼ିବା ପାଇଁ ବହି ଖଣ୍ଡେ ପାଉନଥିଲେ, ସେଠି ଏଇ ଆଖପାଖ ଅଞ୍ଚଳର ଲୋକମାନେ ଏଠି ପଢ଼ିବା ପାଇଁ ଏଠିକି ଆସୁଥିଲେ।
ଦାସିଆ ଅଜାଙ୍କ ନିଜର 22 ଡିସିମିଲି ଜମି ଉପରେ ପ୍ରତିଷ୍ଠା ହୋଇଛି ଏହି ସଂଗ୍ରହାଳୟ ଓ ଲାଇବ୍ରେରୀ। ଗୋଟିଏ ଟ୍ରଷ୍ଟ କରି ପରିଚାଳନା କରାଯାଉଛି ଏହି ଅନୁଷ୍ଠାନକୁ। ବଦାନ୍ୟ ଲୋକଙ୍କଠାରୁ ଦାନ ସଂଗ୍ରହ କରି ତାଙ୍କ ପରିବାର ଓ ଉଦୟପୁରର ବାସିନ୍ଦା ଚଳାଉଛନ୍ତି ଏହି ମ୍ୟୁଜିୟମ୍ ଓ ଲାଇବ୍ରେରୀ।
ଆଚ୍ଛା, ପ୍ରଥମେ ପାଠାଗାର ଆରମ୍ଭ ହୋଇଥିଲା, ଲାଇବ୍ରେରୀ ଆରମ୍ଭ ହୋଇଥିଲା, ସେଠି କ'ଣ କ'ଣ ବହି ଅଛି ଆଉ କେତେ ପୁରୁଣା ବହି ଅଛି?
ପାଠାଗାରରେ ଆପଣଙ୍କର ପ୍ରାୟ ପୁସ୍ତକ ଏବଂ ପତ୍ରପତ୍ରିକା ସଂଖ୍ୟା ପ୍ରାୟ 2 ଲକ୍ଷ ପାଖାପାଖି ଅଛି। 1947 ମସିହା ପୂର୍ବର, ସ୍ୱାଧୀନତା ପୂର୍ବର ପ୍ରାୟ 3000 ବିରଳ ପୁସ୍ତକ ପତ୍ରପତ୍ରିକା ଆଉ ଦାସିଆ ଅଜା ସଂଗ୍ରହ କରି ରଖିଥିଲେ।
ଆଉ ଗୋଟେ ପ୍ରଶ୍ନ ଏଇଠି ଆସୁଛି, ଗୋଟେ ତାକୁ ମେଣ୍ଟେନାନ୍ସ କରିବା, ଆପଣ ଟ୍ରଷ୍ଟ କରିଛନ୍ତି, ତାକୁ ମେଣ୍ଟେନ୍ କରୁଛନ୍ତି, କେମିତି ସେଇଟା କରୁଛନ୍ତି?
ସମସ୍ତ କାର୍ଯ୍ୟ ସବୁଦିନ ଦୈନନ୍ଦିନ ତୁଲାଇବା, ଆର ଯଥାଯଥ ବିକାଶ କାର୍ଯ୍ୟକ୍ରମ କରିବା, ଆର ରକ୍ଷଣାବେକ୍ଷଣ ଏବଂ ସଂରକ୍ଷଣ, ତା ସହିତ କେମିତି ନୂଆ ନୂଆ ଆହୁରି ପଦାର୍ଥ ଆମେ ସଂଗ୍ରହ କରିବା ବହୁତ ଅନେକ ଆମକୁ କଷ୍ଟ କରିବାକୁ ପଡ଼ୁଛି। ଯେଉଁମାନେ ଆମର ସହକର୍ମୀ ଭାଇମାନେ ଅନୁଷ୍ଠାନ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ବ୍ୟକ୍ତିଗତ ଭାବେ ସମସ୍ତ କାର୍ଯ୍ୟକ୍ରମକୁ ନିଜେ ତଦାରଖ କରୁଛି।
ଆଚ୍ଛା, ଆଉ ଗୋଟେ ମୁଁ ଦେଖୁଥିଲି ଗେଷ୍ଟ ହାଉସ୍, ଏଠି ଗୋଟେ ଗେଷ୍ଟ ହାଉସ୍ ବି ଦେଖିଲି, ଯେଉଁଟାକି ଆପଣ ଫ୍ରି ଅଫ୍ କଷ୍ଟ ରଖିଛନ୍ତି।
ଗେଷ୍ଟ ହାଉସ୍ ଅତିଥି ଭବନଟେ କରାଯାଇଛି। ହଁ, ଫ୍ରି ଅଫ୍ କଷ୍ଟରେ। ଆମର ଆପଣ ଦେଖୁଥିବେ ସରକାରୀ ପାଠାଗାର ଲାଇବ୍ରେରୀ ଗଲେ ସେମାନେ ଫିସ୍ ଦେବାକୁ ପଡ଼ୁଛି କରୁଛି, କିନ୍ତୁ ଜେଜେଙ୍କର ସେଇଟା ନିର୍ଦ୍ଦେଶ ନଥିଲା ଯେ ଆମେ କାହାଠୁ ଗ୍ରହଣ କରିବାନି କୌଣସି ପଇସା ପତ୍ର।
ଆଚ୍ଛା, ମୁଁ ବି ଦେଖୁଥିଲି ଏଇଟା ଟୁରିଜିମ୍ ଡିପାର୍ଟମେଣ୍ଟ ତାକୁ ସହଯୋଗ କରିବା ଆରମ୍ଭ କରିଛନ୍ତି, ସରକାର ଏବେ ସହଯୋଗ କରିବା ଆରମ୍ଭ କରିଛନ୍ତି, କେମିତି ଭାବରେ ସହଯୋଗ କରିଛନ୍ତି ବା ଆପଣ କ'ଣ ତାଙ୍କଠୁ ଚାହୁଁଛନ୍ତି?
ଯେତିକି ଆର ବିକାଶ ପର୍ଯ୍ୟଟନ ବିଭାଗ ତରଫରୁ ହେବା କଥା ସେତିକି କାର୍ଯ୍ୟକ୍ରମ ହେଇନାହିଁ। ପ୍ରାୟ ଗୋଟେ 5 ମହଲାର ଗୋଟେ ବିଲ୍ଡିଂ ପାଇଁ ଆମର ଆର୍କିଟେକ୍ଟଙ୍କ ପାଖରେ ତା'ର ଡିଜାଇନ୍ ପ୍ଲାନ୍ ଏଷ୍ଟିମେଟ୍ ପ୍ରସ୍ତୁତ ମଧ୍ୟ ହେଇଛି। ସେଇ ଅନୁସାରେ ଯଦି ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ କିମ୍ବା ପର୍ଯ୍ୟଟନ ବିଭାଗ ଯଦି ଅନୁଦାନ ଦିଅନ୍ତେ, ଯଦି ସେ 5 ମହଲା ଗୃହଟି ଏଠି ହେଇପାରନ୍ତା, ଗୋଟେ ମଡ଼ର୍ଣ୍ଣ ଲାଇବ୍ରେରୀ ମ୍ୟୁଜିୟମ୍ କମ୍ପ୍ଲେକ୍ସ, ତାହେଲେ ଆପଣ ଯାହା ଏଠି ସବୁ ଆଉ ପୁସ୍ତକ ପତ୍ର ପତ୍ରିକା ସଂଗ୍ରହାଳୟ ଜିନିଷ ଅଛି ପ୍ରପର୍ ଆହୁରି ବି ଖୋଲାଖୋଲି ଭାବରେ ଭଲ ଭାବରେ ପ୍ରଦର୍ଶନ ହେଇପାରନ୍ତା।
2006 ମସିହାରେ ରାଜ୍ୟ ସରକାର ଏହାକୁ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେଇଛନ୍ତି। ହେଲେ ପରିଚାଳନା ପାଇଁ କରିନାହାନ୍ତି ସ୍ୱତନ୍ତ୍ର ଯୋଜନା। ଏବେ ମଧ୍ୟ ସ୍ଥାନ ଅଭାବରୁ ଅନେକ ଜିନିଷ ରଖାଯାଇ ନାହିଁ। ଏଠାରେ ସୁରକ୍ଷା ବ୍ୟବସ୍ଥା ନାହିଁ। କେବଳ ଏତିକି ନୁହେଁ, ଦାଶରଥି ପଟ୍ଟନାୟକଙ୍କ ଜନ୍ମ ଓ ମୃତ୍ୟୁ ଦିବସରେ ପାଳନ ହେଉନାହିଁ କୌଣସି ସରକାରୀ କାର୍ଯ୍ୟକ୍ରମ।
ଦୀପକ, ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ଏଠି ଯେଉଁ ଜିନିଷ ଅଛି ଏଟା ଦୁର୍ମୂଲ୍ୟ ଜିନିଷ, ଆକୁ ଏଇ ମୂଲ୍ୟ କଳନା କରାଯାଇପାରିବନି, ଏମିତି ଜିନିଷ ବି ଅଛି। ସୁରକ୍ଷାର ବ୍ୟବସ୍ଥା ମୁଁ ଦେଖୁନି ସେମିତି କିଛି ଅଛି। ଆପଣ ଭାବୁଛନ୍ତି କି ଏଠି ସୁରକ୍ଷାର ବ୍ୟବସ୍ଥା ରହିବା କଥା? କାହିଁକିନା ଯେକୌଣସି ସମୟରେ ମୁଁ ଯେମିତି କହିଲି, ଯେଉଁ ହାତୀ ଦାନ୍ତ ଅଛି ବା ଯେତେ ପୁରୁଣା ଜିନିଷ ଅଛି ଏଇଟା ଦୁର୍ମୂଲ୍ୟ, ତାର କିଛି ଦାବି ରଖିଛନ୍ତି ଆପଣ ପ୍ରଶାସନ ପାଖରେ?
ଆମର ସୁରକ୍ଷା ପାଇଁ ଅନୁଷ୍ଠାନ ତରଫରୁ ଜଣେ ବ୍ୟକ୍ତି ଅଛନ୍ତି, ରାତିରେ ସୁରକ୍ଷା ପାଇଁ ସେ ରାତିରେ ରୁହନ୍ତି। ଆଉ ମୁଁ ତ ପ୍ରାୟ
କିନ୍ତୁ ସେଇଟା କ'ଣ ସଫିସିଏଣ୍ଟ? ଯଦି ଆମେ ଦେଖୁଛେ ଗୋଟେ ମ୍ୟୁଜିୟମ୍ ଏତେ ପୁରୁଣା ଜିନିଷ,
ନାଇଁ, ସେଇଟା ତ ସଫିସିଏଣ୍ଟ ନୁହେଁ। ଆମେ ବିଗତ ବର୍ଷରେ ଥରେ ଓଡ଼ିଶାର ପୋଲିସ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ମହୋଦୟ ଏଠି ଆସିଥିଲେ, ତାଙ୍କୁ ସେଇ କଥା ଆମେ ଅନୁରୋଧ କରିଥିଲୁ ଯେ ପୋଲିସ ବିଭାଗ ତରଫରୁ ରାତିରେ ସୁରକ୍ଷା ପାଇଁ ଟିକେ ବ୍ୟବସ୍ଥା କରାଯାଉ।
ଏ କୋଟି କୋଟି ଟଙ୍କାର ଜିନିଷ ହେବ ଆଜିର
ସେ ବି ଅର୍ଡ଼ର କରିଥିଲେ।
ରାତିରେ କ'ଣ ଦିନରେ ବି ଦରକାର?
ହଁ, ସେ ବି ଅର୍ଡ଼ର କରିଥିଲେ। କଲା ପରେ
ଆଜି କ'ଣ ହେଇଛି, ଆପଣଙ୍କୁ ଯଦି ଲୁଣ୍ଠନ କରିବ ସେ ରାତି ପାଇଁ ଜଗୁନି ଆଜିର ଦିନରେ।
ହଁ, ସେଇଟା ଠିକ୍ କଥା। ସେ ଅର୍ଡ଼ର କରିଥିଲେ, କଲା ପରେ ପ୍ରାୟ 6 ମାସ ଖଣ୍ଡେ ପୋଲିସ ସିକ୍ୟୁରିଟି ରାତିରେ ଏଇଠି ମାନେ ଚାଲିଥିଲା। ତାପରେ ସେମାନେ ସେଇଟା ତାକୁ ନେଇଗଲେ।
କେତେ ବର୍ଷ ହେଲାଣି ବନ୍ଦ ହେଲାଣି?
ବନ୍ଦ ହେବାର ପ୍ରାୟ ବହୁତ ଦିନ ହେଇଗଲାଣି। ତାପରେ ଆମେ ତାଙ୍କୁ ପୁଣି ଆଉଥରେ ସେ ବାବଦରେ ଯେତେବେଳେ ରିକ୍ୱେଷ୍ଟ କଲୁ, ସେ କହିଲେ ଆମେ ଯଦି ପୁଣି ଆପଣଙ୍କୁ ସିକ୍ୟୁରିଟି ଦେବୁ ତାହେଲେ ପ୍ରତି ମାସରେ ଆପଣଙ୍କୁ ଆମକୁ ପଇସା ଦେବାକୁ ପଡ଼ିବ। ତେଣୁ ଆମେ ସିକ୍ୟୁରିଟି ପାଇଁ ପଇସା ଦେବା ଅବସ୍ଥାରେ ନାହୁଁ, କାହିଁକିନା ସଂସ୍କୃତି ବିଭାଗରୁ ଅନୁଦାନ କେଉଁ ବର୍ଷ କେତେବେଳେ ଠିକ୍ ଠିକଣା ମିଳୁନି। ଯାହା ମାନେ ଯଦି ଏଇ ବର୍ଷ ଗୋଟେ ପ୍ରକାର ଗ୍ରାଣ୍ଟ ମିଳୁଛି, ଆର ବର୍ଷକୁ ପୁଣି ତାକୁ କମେଇ ଦିଆଯାଉଛି।
ପୁଣି ଆମେ ଉପର ଲେବୁଲରେ ତାଙ୍କୁ ପୁଣି ତାଙ୍କ ସହିତ ଆଲୋଚନା କି ପ୍ରେସରାଇଜ୍ କଲେ କି ତାଙ୍କୁ ରିକ୍ୱେଷ୍ଟ କଲେ ପୁଣି କେତେବେଳେ ଗ୍ରାଣ୍ଟ ବଢ଼ୁଛି, କେତେବେଳେ କ'ଣ ଠିକ୍ ଠିକଣା ରହୁନି। ତେଣୁ ଯେତିକି ମିଳୁଛି ସେତିକିରେ ଆମେ ଏହାର ସବୁ ଦାୟିତ୍ୱ ପରିଚାଳନା କାର୍ଯ୍ୟକ୍ରମ କରୁଛୁ।
ପଞ୍ଚାୟତରେ ରହିଛି ଅନେକ ସମସ୍ୟା। ବଡ଼ ସମସ୍ୟା ହେଉଛି ପିଇବା ପାଣିକୁ ନେଇ। ଗାଁରେ ଲାଗିଥିବା ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ପାଣି। ଏ ହେଲେ 83 ବର୍ଷର ନରସିଂହ ଦାସ। ପାଣି ପିଇ ତାଙ୍କ ଅବସ୍ଥା ଏମିତି, ନା ବସି ପାରୁଛନ୍ତି ନା ଉଠି ପାରୁଛନ୍ତି।
ଏଇ ଜମିବାଡ଼ିରେ ଲାଗି ଲାଗି ତ ଆଉ ଏବେ ଭାଗୁନି କି ବସିକିରି ଝାଡ଼ା ଫେରିବୁନି। ଆଉ ଏ ଅଣ୍ଟାଠୁ ଇଏ ଗଣ୍ଠି ଯୋଡ଼ାକ ବାତ। 2 ବର୍ଷ ତଳେ ବଙ୍ଗାଳୀ ଡାକ୍ତର ଗୋଟେ ଅଛି କୋରଡ଼ାରେ, ସିଏ 700 ଟଙ୍କାର ମେଡ଼ିସିନ ଲେଖିଲା ଯେ ଅଧରା ଲାଗିଲା। ସେଇଥିପାଇଁ କାହିଁ ଯାଉନି, ଯାହା ଟିକେ ଆଉ ତ ବଳ ନାହିଁ, ଏଇ ଚଳପ୍ରଚଳ ହେଉଛି, ଗାଧୁଆ ପାଧୁଆ କରିକିରି ଗଣ୍ଡେ ଯାହା ଖାଉଛି। ଆଉ ଏ ଗଣ୍ଠି ଯୋଡ଼ାକ ମୋଟେ ଭାଗୁନି।
ଏମିତି ରୋଗ ବଳେ ପଞ୍ଚାୟତରେ ନାହିଁ ଡାକ୍ତରଖାନା। 4 କିଲୋମିଟର ଦୂର ନୂଆ ଗାଁରେ ଡାକ୍ତରଖାନା ଅଛି, ହେଲେ ନାହାନ୍ତି ଡାକ୍ତର। ଆୟତନ ଦୃଷ୍ଟିରୁ ବଡ଼ ଓ 11ଟି ରାଜସ୍ୱ ଗାଁ ଥିବା ଏହି ପଞ୍ଚାୟତରେ ଯୋଗାଯୋଗର ମଧ୍ୟ ସମସ୍ୟା ରହିଛି।
ଆଜି ପର୍ଯ୍ୟନ୍ତ ଆଜ୍ଞା 20 ବର୍ଷ ହେଇଗଲାଣି ପାଖାପାଖି, ମୁଁ ଜଣେ ସ୍ଥାୟୀ ଡାକ୍ତର ମୁଁ କେତେବେଳେ ହେଲେ ଅନୁଭବ କରିନି ନୂଆ ଗାଁରେ କିଏ ଅଛନ୍ତି ବୋଲି। ଏତେ ଖାଦ୍ୟପେୟ ଭଲ ମନ୍ଦ କୌଣସି ପ୍ରକାର ସେତେ ସୁବିଧା, ମୁଖ୍ୟତଃ ଶରୀର ପାଇଁ ଯାହା ଦରକାର ତାର ନିଅଣ୍ଟିଆ କିଛି ରହୁଛି ନିଶ୍ଚିତ ମୋ ମତରେ। ମୋବାଇଲର ନେଟୱାର୍କ ବି ନାହିଁ। ଦରକାର ପଡ଼ିଲେ ଆମେ ଯଦି କାହାକୁ ଅତି ସିରିୟସ୍ ପେସେଣ୍ଟ ହେଇଗଲା, ଆମେ କାହାକୁ 500 ଟଙ୍କା ଜାଗାରେ 5000 ଦେବୁ, ଅଫର୍ କରିବୁ, ତାହେଲେ କିଏ ନୟାଗଡ଼ରୁ କି ଦଶପଲ୍ଲାରୁ ଆମେ କାହାକୁ ଡକେଇକି ଟ୍ରିଟମେଣ୍ଟ ହେଉଛି ଆଜ୍ଞା। ଆଉ ସେତେବେଳକୁ ଲୋକ ଥାଇପାରେ ନଥାଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ପଞ୍ଚାୟତରେ ଜଳସେଚନର ବ୍ୟବସ୍ଥା ନାହିଁ। ଏହି ସୁବିଧା ପାଇବାକୁ ସରକାରୀ ଯୋଜନା ଅନୁସାରେ ଲୋକେ ଅର୍ଥ ପଇଠ କରିଛନ୍ତି, ହେଲେ ମିଳୁନାହିଁ ସୁବିଧା।
ଆମର ଜଳସେଚନର କୌଣସି ସୁବିଧା ନାହିଁ। ଇଏ ଆମର ଢିପ ପାହାଡ଼ିଆ ଜାଗା, ବର୍ଷା ହେଲେ କେବଳ ଧାନ ହେବ, ବର୍ଷା ନହେଲେ ଧାନ ହେବାର ଚାନ୍ସ ନାହିଁ। ଆଜ୍ଞା ବି ଧାନ ପାଇଁ ବୋରିଂ କରିଛୁ 1.5 ବର୍ଷ ହେଲାଣି, 20,000 ଟଙ୍କା। ଆଜ୍ଞା ଗରିବ ଲୋକ, ଧାର କରଜ ଆଣିକି କରିଛୁ। ସେ ଆସି ଗୋଟିଏ ଥର ବୁଲି ଦେଇକି ପଳେଇଲେ, ତୁମର ଏଇଠି ବୋରିଂ ହେବ, ସେଇଠି ବୋରିଂ ହେବ। 1.5 ବର୍ଷ ହେଲା ବାରମ୍ବାର ଆପ୍ଲାଏ କଲେ ସୁଦ୍ଧା ସେ ଆସିବାର ନାହିଁ, ଶୁଣିବାର ନାହିଁ, କିଛି ନାହିଁ। ବାରମ୍ବାର ଆପ୍ଲାଏ କରୁଛୁ, କେହି ଶୁଣିବାର ନାହିଁ, କିଛି ନାହିଁ। ସୁଧକୁ ଆଣି ଧାର କରଜ ଆଣିକି ଟଙ୍କା ଦେଇଛୁ, ପାଖରେ ପଇସା ପତ୍ର କିଛି ନାହିଁ। ଲୋକମାନେ ବାରମ୍ବାର ପଇସା ମାଗୁଛନ୍ତି। ଯଦି ବୋରିଂଟା ହେଇପାରନ୍ତା ତାହେଲେ ସେଥିରୁ କିଛି ଅମଳ ହେଲେ କିଛି ସୁଝାସୁଝି ହେଇପାରନ୍ତା ବାକି।
ସରପଞ୍ଚ ଏହି ସମସ୍ୟାକୁ ସ୍ୱୀକାର କରୁଛନ୍ତି। ଭତ୍ତା ନେବା ପାଇଁ ଆସୁଥିବା ବୟସ୍କ ଲୋକଙ୍କ ପାଇଁ ପ୍ରତିଥର ମାଗଣା ଖାଇବା ବ୍ୟବସ୍ଥା କରିଛନ୍ତି ସରପଞ୍ଚ ମହାଶୟ। ହେଲେ ଏହି ସମସ୍ୟାର ସମାଧାନ ନେଇ ଅସହାୟତା ପ୍ରକାଶ କରିଛନ୍ତି।
ସ୍ୱାସ୍ଥ୍ୟ ବିଭାଗକୁ RWSS ଜରିଆରେ ତାଙ୍କର ଫିଲ୍ଟର, ନଳକୂଅରେ ଫିଲ୍ଟର ବସିବା ପାଇଁ ମଧ୍ୟ ତାଙ୍କୁ ଆମେ ଆବେଦନ କରିଛୁ। ନୟାଗଡ଼ ଜିଲ୍ଲାରେ 5 6ଟି ନଳକୂଅ ଫିଟିଂ ହେଲାଣି, କିନ୍ତୁ ଆମ ନୂଆଗାଁ ବ୍ଲକରେ ଏପର୍ଯ୍ୟନ୍ତ କୌଣସିଟା ହେଇନି। ଆଉ ସେମାନେ ଆସିକି ପାଣି ପରୀକ୍ଷା କରି ଗଲା ପରେ ବର୍ତ୍ତମାନ ସୁଦ୍ଧା 5 6ଟି ନଳକୂଅ ଫ୍ଲୋରାଇଡ଼୍ ଅଛି ବୋଲି ସେମାନେ କହିସାରିଲେଣି, ବନ୍ଦ କରିବାକୁ କହୁଛନ୍ତି, କିନ୍ତୁ ବନ୍ଦ କଲେ ତ କାମ ଚାଲିବନି। ଲୋକ ବି ୟୁଜ୍ କରୁଛନ୍ତି, ଦାନ୍ତ ରୋଗରେ ପଡ଼ୁଛନ୍ତି। ଆଉ ବିଗତ 10-12 ବର୍ଷ ଭିତରେ ଏଠି କୌଣସି ରେଗୁଲାର ଡାକ୍ତର ନାହାନ୍ତି, ଏପରିକି 5 ବର୍ଷ କୌଣସି ଡାକ୍ତର ନାହାନ୍ତି। ଜଣେ କେବଳ ଟେକ୍ନିକାଲ ଆସିଷ୍ଟାଣ୍ଟଙ୍କ ଦ୍ୱାରା ସେ ମେଡ଼ିକାଲ ଚାଲିଛି। କେତେବେଳେ କେମିତି NHରେ ଗାଡ଼ି ଆକ୍ସିଡେଣ୍ଟ ହେଲେ କି ଆମ ପଞ୍ଚାୟତ ଯିଏ ଗଲେ ଲୋକମାନେ ସିଧା ମହିପୁର କିମ୍ବା ନୟାଗଡ଼ ଉପରେ ନିର୍ଭର କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ କଥା ନ କହିବା ଭଲ ଆମ ପଞ୍ଚାୟତର। ଆଉ ରହିଲା ଶିକ୍ଷା କଥା, ଗୋଟିଏ ବଖରାରେ 20-25ଟି ପିଲା ବସୁଛନ୍ତି, 3 ଜଣ ଶିକ୍ଷକ। ଆଉ ଏହିପରି ଅବସ୍ଥାରେ ବର୍ତ୍ତମାନ ଆମ ପଞ୍ଚାୟତରେ ଯୋଡ଼ିଏ ସ୍କୁଲ ଅଛି।
ନୟାଗଡ଼ ଜିଲ୍ଲା ଉଦୟପୁର ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର ଦାସିଆ ଅଜା ପାଠ ନ ପଢ଼ିବା ସତ୍ତ୍ୱେ ଅନ୍ୟମାନଙ୍କ ପାଇଁ ପ୍ରତିଷ୍ଠା କରିଛନ୍ତି ଲାଇବ୍ରେରୀ। ଏପଟେ ଆଜିର ସମୟରେ ଗୋଟିଏ ଚାଳ ଘରେ 5ଟି ଶ୍ରେଣୀର ପିଲା। ଲାଗିଲା ଉଦୟପୁରର ଉଦିତ ସୂର୍ଯ୍ୟ ସାମ୍ନାରେ ରହିଛି ମେଞ୍ଚାଏ କଳାବାଦଲ।
ଉଦୟପୁର ପଞ୍ଚାୟତରେ ରହିଛି ଦାସିଆ ଅଜାଙ୍କ ଦ୍ୱାରା ପ୍ରତିଷ୍ଠିତ ମ୍ୟୁଜିୟମ୍ ଓ ଲାଇବ୍ରେରୀ। ଏହା ଦେଖିବା ପରେ ଜାଣିବାକୁ ଚାହିଁଥିଲୁ ପଞ୍ଚାୟତର ବିକାଶର ଚିତ୍ର। ନଜରରେ ପଡ଼ିଲା କେତେକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କାମ। ଏହି ପଞ୍ଚାୟତରେ ରହିଛି 81ଟି SHG। ନିୟୋଜିତ ଅଛନ୍ତି ପ୍ରାୟ 950 ଜଣ ମହିଳା। ମୋଟ ମହିଳାଙ୍କ 90% ଏମିତି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇ ପରିବାର ସହ ପଞ୍ଚାୟତର ବିକାଶକୁ ଆଗେଇ ନେଉଛନ୍ତି।
ଏଠି ଟୋଟାଲ 81 SHG ଭିତରେ 947 ଜଣ SHG member ଅଛନ୍ତି। ପ୍ରାୟ ଅଧିକାଂଶ ହଁ, ଆମର SHG ହିଁ ମାନେ 1ରୁ 20 ଭିତରେ ହିଁ ମେମ୍ବର ହିଁ SHG, ତ 20ରୁ ଅଧିକା ମେମ୍ବର ହେଇପାରିବେ ନାହିଁ।
ମାନେ କୋଉଥିରେ 12ଟା, କୋଉଥିରେ 13 ଜଣ ବି ଅଛନ୍ତି। ଏ ଯେଉଁ ଅଧିକାଂଶ ସ୍ତ୍ରୀ ଲୋକ ଚାଷବାସରେ କରନ୍ତି, ସେଇଟା କାହାର ଜମି? ମାନେ ତାଙ୍କର ଜମି ଥାଏ ନା ଖାଲି ପଡ଼ିଥିବା ଗୋଚର ଜମି? କୋଉଥିରେ କ'ଣ ଚାଷ କର?
ନାଇଁ, ତାଙ୍କ ନିଜ ଜମିରେ ସେ ଚାଷବାସ କରନ୍ତି। ବିଶେଷତଃ ମାର୍କେଟିଂର ଏଠି ବେଶୀ ଅସୁବିଧା ହେଉଛି। ଯାହା ବି କଲେ ସେମାନେ ବିକ୍ରୟ କରିବା ପାଇଁ ହଇରାଣ ହେଉଛନ୍ତି। ସେଇଥିପାଇଁ କୌଣସି ଧନ୍ଦାମୂଳକ କାର୍ଯ୍ୟ କରିବା ପୂର୍ବରୁ ସେମାନେ ଭାବୁଛନ୍ତି ଆମେ କଲେ ଏଇଟା କେଉଁଠି ବିକିବୁ।
ଆଉ କେମିତି ଯୋଜନା କରିଛନ୍ତି ଆପଣ ଆଗକୁ ଏଇ ଯେଉଁ 81ଟି ସେଲ୍ଫ ହେଲ୍ପ ଗ୍ରୁପ୍ କଥା ମୁଁ କହିବି?
ଏବେ ଯେଉଁ ରିସେଣ୍ଟ ଯିବା ଆମେ ନଈତଇଲା ଗାଁକୁ, ସେଇ ଗାଁରେ ଆମର ଗୋଟେ ଆଗକୁ ପ୍ଲାନିଂ ଅଛି, ଆମେ ଗୋଟେ ଫୁଲ ଝାଡ଼ୁର PG କରିବୁ। 50 ଜଣ ମହିଳାଙ୍କୁ ନେଇକି ଗୋଟେ PG ଗଠନ କରିବୁ।
କେତେ ଦିନ ଭିତରେ ଏ ଯୋଜନାକୁ ଆପଣ ପୂର୍ଣ୍ଣ କରିପାରିବେ, କାର୍ଯ୍ୟକ୍ଷମ କରିପାରିବେ?
ଏଇ ମୁଁ ଭାବୁଛି ହାର୍ଡ଼ଲି 8 ମାସ ଭିତରେ ଆମର ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯିବ।
ମାନେ ଏଇ ବର୍ଷ ଭିତରେ ସେଇଟା ବି ସାମିଲ କରିଦେବେ ଆପଣ ଉତ୍ପାଦ ଭିତରେ।
ହଁ, ସେ ଫୁଲ ଝାଡ଼ୁର ଉତ୍ପାଦକ। ହଁ ଆଜ୍ଞା।
100 ଏକରରୁ ଅଧିକ ଜମିରେ ମହିଳାମାନେ କରୁଛନ୍ତି ପନିପରିବା ଚାଷ। ଏଥିସହ ଏମିତି କାଠରେ ତିଆରି କରୁଛନ୍ତି ସୁନ୍ଦର ଜିନିଷ। ସେହିପରି ଖଲିପତ୍ର ସିଲେଇ କରି ପରିବାରର ଆର୍ଥିକ ସ୍ଥିତିକୁ ସଜାଡ଼ୁଛନ୍ତି। ଛେଳି ଚାଷରେ ମଧ୍ୟ ଭଲ ରୋଜଗାର କରୁଛନ୍ତି ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ।
କାଠଟା ଆଣିବା, ଆଣିବେ, ତାକୁ କାଟିବେ, ଖରାରେ ଶୁଖେଇବେ। ଖରାରୁ ଶୁଖିଲାଠୁ ପାଗ ହେଲାଠୁ ତାକୁ କାଟିବେ, ସେଠୁ ବାରିସିରେ ତିଆରି କରିବେ, ସେଠୁ ଚଞ୍ଚା ହେବ। ଚଞ୍ଚା ହେଲାଠୁ ସାଲ କରାହେବ, ସେଠୁ କୁନ୍ଦରେ ବସିବେ। ଆଉ କୁନ୍ଦରେ ବସିଲାଠୁ ଆଉ ଲାଇନରେ କୁନ୍ଦା ହେବ ଏମିତି।
ଆଚ୍ଛା, ଆପଣମାନେ କ'ଣ କ'ଣ ଜିନିଷ କରୁଛନ୍ତି?
ଧୂପଦାନୀ, ହେମଦସ୍ତା, ଖଞ୍ଜଣି ଆଉ ଫୁଲଦାନୀ, ଡାଲି ଚରକା, ଖୁଆ, ଏମିତି ଆଇଟମ୍ ସବୁ। ଆଉ ସିନ୍ଦୁର ଫରୁଆ ହେରା ସବୁ କରୁଛୁ।
ଆମର ଏଇଠି ଆଗ ଛେଳି ଚାଷ କରିଥିଲୁ। ଛେଳିରେ ଇନ୍ସୁରାନ୍ସ କରିଥିଲୁ ଯେ ଆମେ ଠିକ୍ ଭାବରେ ପାଇଲୁନୁ। ଛେଳିମାନେ ବହୁତ ମରି ହଜିଗଲେ। ତେଣୁ ଆମେ ଭାବିଲୁ ଯେ ଆମର ଜଙ୍ଗଲ ଜାଗାରେ ଏଇଠି ତ ପାଣିର ଝର ପାଣିର ସୁବିଧା ଅଛି, ଅନବରତ ସାରା ବର୍ଷ ଏଇଠି ଫସଲ ଆମେ ଚାଷ କରୁଛୁ। ଆମେ ନୂଆ ଗାଁ ମାର୍କେଟରେ ନେଇକି ଦେଉଛୁ। ଗାଁ ଗହଳିରେ ଯେତିକି ସେଲିଂ ହେଉଛି ଲୋକଙ୍କୁ ଦେଉଛୁ। ଆମର ଏଠୁ ମାର୍କେଟରେ ବହୁତ ସୁବିଧା ନାହିଁ, ତେଣୁ ଆମର ଅଳ୍ପ କିଛି ଯାହା ହେଉଛି ଆମେ SHG ଦ୍ୱାରା ନେଇକରି ନୂଆ ଗାଁ ବଜାରରେ ବିକ୍ରି କରୁଛୁ। ଯଦି ଏଠି ଆମର ଟିକେ ପାଖରେ ମାର୍କେଟିଂର ସୁବିଧା ହୁଅନ୍ତା, ଆମେ ଆହୁରି ବହୁତ ଉନ୍ନତି କରନ୍ତୁ। ଆଉ ଆଗକୁ ଆମେ ଫୁଲ ଝାଡ଼ୁ କରିବା ପାଇଁ ଚେଷ୍ଟା କରୁଛୁ, ବଡ଼ି କରିବା ପାଇଁ ଚେଷ୍ଟା କରୁଛୁ। ଆମର ଏଠୁ ବଜାରର ସୁବିଧା ନଥିବାରୁ ଆମେ ଆହୁରି ଉପକୃତ ହେଇପାରନ୍ତୁ ଯଦି ଅଧିକ କିଛି ଆମକୁ ସାହାଯ୍ୟ ମିଳନ୍ତା।
ଆପଣମାନେ ଦେଖିଲେ ଦାସିଆ ଅଜାଙ୍କ ସଂଗ୍ରହାଳୟ ଓ ପାଠାଗାର, ସେମିତି ଜାଣିଲେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କାମ। ଏବେ ମୁଁ ଆପଣଙ୍କୁ ନେଇଯିବି ଉଦୟପୁର ପଞ୍ଚାୟତର ଆଉ ଗୋଟେ ଦର୍ଶନୀୟ ସ୍ଥାନକୁ। ଏ ହେଲା ସେହି ଦର୍ଶନୀୟ ସ୍ଥାନ। ଆପଣମାନେ ଭାବୁଥିବେ ଏହି ଚାଳ ଘରେ ଏମିତି କ'ଣ ଅଛି ଯେଉଁଥିପାଇଁ ମୁଁ ଆପଣଙ୍କୁ ଏହାକୁ ଦର୍ଶନୀୟ ସ୍ଥାନ କହୁଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏହା ହେଉଛି ଗୋଟିଏ ସରକାରୀ ସ୍କୁଲ।
ଗୋଟିଏ ବଖରା ଘର, ଉପରେ ଚାଳ ଛପର। ଏହି ବଖରାରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠପଢ଼ା। ଶୁଣିବା ଓ ଦେଖିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ଗୋଟିଏ କି 2 ମାସର କାହାଣୀ ନୁହେଁ। 6 ବର୍ଷ ଧରି ଚାଲିଛି ଏମିତି ଚାଳ ଘରେ ପାଠପଢ଼ା। ଏଠାରୁ ପଞ୍ଚମ ଶ୍ରେଣୀ ପାଠ ସାରି ହାଇସ୍କୁଲ ଗଲେଣି ଛାତ୍ରଛାତ୍ରୀ, ହେଲେ ଚାଳ ଘର କୋଠା ହୋଇପାରିନାହିଁ।
ଆଗରୁ ଜଣେ ସାର୍ ଫିଫ୍ଥ କ୍ଲାସ୍ ପଢ଼ାଇଲା ବେଳକୁ ଆଉ ଜଣେ ଫୋର୍ଥ କ୍ଲାସ୍ ପଢ଼ାଉଥିଲେ। ପିଲାମାନେ ନଏଜ୍ କଲେ ମଧ୍ୟ ସାର୍ ସେମାନଙ୍କୁ ଚୁପ୍ କରି ଆମକୁ ପଢ଼ାଉଥିଲେ।
ଆଉ ବର୍ଷା ଦିନେ ବେଳେବେଳେ ଆମେ ସବୁ ଓଦା ହେଇଯାଉ, ତଥାପି ପାଠ ପଢ଼ା ହୁଏ। ଆଗରୁ ଏଇ ଚାଳରୁ ବହୁତ ସାପ ମଧ୍ୟ ବାହାରନ୍ତି, ତାକୁ ପିଲା ଡରିକି ବାହାରକୁ ବାହାରି ଆସନ୍ତି। ସେ ସାପକୁ ମାରି ପୁଣି ଆଉଥରେ ଆମେ ପାଠ ପଢ଼ା ଷ୍ଟାର୍ଟ କରୁ।
ଏହି ସ୍କୁଲରେ ପିଲା ସଂଖ୍ୟା 25, ଶିକ୍ଷକ ଶିକ୍ଷୟିତ୍ରୀ 3 ଜଣ, ଗୋଟିଏ ବଖରା, 70 କି 80 ବର୍ଗଫୁଟର ଏହି ବଖରା। ଆମେ ଯିବା ଦିନ ଜଣେ ଶିକ୍ଷୟିତ୍ରୀ ଥିଲେ। ସେ 5ଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଥିଲେ। ଆପଣ ଚିନ୍ତା କରନ୍ତୁ, 3 ଜଣ ଶିକ୍ଷକ ଥିଲେ କେମିତି ପାଠ ହେଉଥିବ। ଗୋଟିଏ ବଖରା, 3 ଜଣ ଶିକ୍ଷକ ଓ 24 ଛାତ୍ରଛାତ୍ରୀ କେମିତି ପାଠ ପଢ଼ୁଛନ୍ତି ତାକୁ ବୁଝାଇବାକୁ ଚେଷ୍ଟା କରିଥିଲେ ଶିକ୍ଷୟିତ୍ରୀ। ହେଲେ ସବୁ ଶୁଣିବା ପରେ ମଧ୍ୟ ସେହି ଗଣିତ ବୁଝିପାରିନଥିଲି। ସେହି ଗୋଟିଏ ଘରେ ପାଠ, ସ୍କୁଲ କାର୍ଯ୍ୟାଳୟ ଆଉ ପିଣ୍ଡାରେ ମଧ୍ୟାହ୍ନ ଭୋଜନର ଚୁଲି। ଏହା ଗୋଟିଏ ଗୋଲକ ଧନ୍ଦାଠାରୁ କମ୍ ନଥିଲା।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ 10ରେ 8 ବୋଧେ 80 ବର୍ଗ ଫୁଟର ଗୋଟେ ବଖରାରେ 5ଟା ଶ୍ରେଣୀର ପିଲା କେମିତି ପଢ଼ନ୍ତି? ମୁଁ ପ୍ରଥମେ ସେଇଟା ଜାଣିବାକୁ ଚାହିଁବି।
ଡୁଆଲ୍ କ୍ଲାସ୍ ହେଉଛି ଆମର। ଆମେ ଗୋଟେ କ୍ଲାସ୍ ପିଲାଙ୍କୁ ପାଠ ଦେଇକି ଆଉ ଗୋଟେ କ୍ଲାସ୍ ପିଲାଙ୍କୁ ପଢ଼ାଉ। ସେମିତି
କେମିତି ମାନେ ଧର ପ୍ରଥମ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି, ଦ୍ୱିତୀୟ ଶ୍ରେଣୀ ପିଲା ବସିବେ, 3 ଜଣ କ୍ଲାସ୍ ତ ଆପଣ କଥାବାର୍ତ୍ତା
ପାଠ ଦେଇ ଲେଖା ପାଠ ଦେଇଦେବୁ, ଆଉ ଗୋଟେ କ୍ଲାସ୍କୁ ପଢ଼େଇବୁ।
ନାଇଁ, କଥାବାର୍ତ୍ତା ଆପଣ ଯେମିତି ଆଜି ଏବେ ବ୍ଲାକବୋର୍ଡ଼ ଲେଖୁଛନ୍ତି କିଛି କହିକି, ଆଉ 2 ଜଣ ସାର୍ ଚୁପ୍ ରହୁଥିବେ ତ, କାରଣ ନହେଲେ ତ ଓଭରଲାପ୍ କରିବେ ଆପଣଙ୍କର, କିଏ କେଉଁ ପାଠ ପଢ଼ୁଛି, କେଉଁ ଶ୍ରେଣୀ କ'ଣ କହୁଛି କି ଜାଣି ହେବନି। ମୁଁ ତ ବି ବୁଝିପାରୁନି ସେ ମ୍ୟାଥମେଟିକ୍ସ କେମିତି କ'ଣ ସେଇଟା ସମ୍ଭବ ହୁଏ।
ତ ସବୁ ପିରିୟଡ଼ ଅଛି, ସାର୍ମାନେ ସବୁ ଜଣେ ସାର୍ ଦୁଇଟା ଶ୍ରେଣୀକୁ ଧରିବେ, ମୁଁ ଦୁଇଟା ଶ୍ରେଣୀକୁ ଧରିବି। ଆଉ ଜଣେ ଗୋଟେ ପିଲା ଅନେଇକି ବସିବେ ସିଓର।
ଆଚ୍ଛା,
ଗୋଟେ କ୍ଲାସ୍ ପଢ଼େଇଲା ବେଳେ ଅନ୍ୟ ପିଲା ନିଶ୍ଚିତ ଅନେଇକି ବସିବେ।
ଏଥିରେ ଅସୁବିଧା ହୁଏନି? ଆପଣ ଭାବୁଛନ୍ତି ଯେ ପିଲାମାନେ ଆପଣଙ୍କର ଯେଉଁ ଶିକ୍ଷାଦାନ ବା ଆପଣ ଯେଉଁଟା ଶିଖିବାକୁ ଚାହୁଁଛନ୍ତି ପିଲାମାନେ ତାକୁ ଗ୍ରହଣ କରିପାରିବେ ଏଇ ପରିସ୍ଥିତିରେ?
ଅସୁବିଧା ବହୁତ ହୁଏ, ଅସୁବିଧା ବହୁତ ହୁଏ। ଅସୁବିଧା ତ ବହୁତ ହୁଏ, ନହେଲେ ଆହୁରି ବହୁତ ପାଠ କଭର୍ ହେଇଯାଆନ୍ତା। ଯଦି 5ଟା ରୁମ୍ ଥାଆନ୍ତା, ଶ୍ରେଣୀ ଅଲଗା ଅଲଗା ଥାଆନ୍ତା, ଆମେ ଗୋଟେ ଶ୍ରେଣୀରୁ ଅନ୍ୟ ଶ୍ରେଣୀକୁ ଯାଉଥାନ୍ତୁ ନା, ସେ ପଢ଼େଇ ହୁଅନ୍ତା, ଆହୁରି ବହୁତ ବିଷୟ ପଢ଼େଇ ହୁଅନ୍ତା। ପାଣି ଫାଣି ପଡ଼ୁଛି ସ୍କୁଲରୁ, ଥରେ ଥରେ ବି ଯେଉଁ କ'ଣ ସାପ ସବୁ ଖସି ପଡ଼ୁଛନ୍ତି। ଭାଗ୍ୟ ଭଲ କିଛି ଆଜି ଯାଏଁ କିଛି ହେଇନି କାହାର ପିଲାଙ୍କର, କିନ୍ତୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।